ହୋଲି ଭାରତ ବର୍ଷର ଏକ ପ୍ରଧାନ ପର୍ବ ଅଟେ। ବର୍ଷରେ ପଡୁଥିବା କେତୋଟି ସିଦ୍ଧ ଯୋଗ ମଧ୍ୟରୁ ହୋଲି ଅନ୍ୟତମ। ହୋଲି ଦିନରେ ଯାହା ବି ପ୍ରୟୋଗ କରାଯାଏ, ତାହା ନିଶ୍ଚୟ ଭାବେ ସଫଳ ହୋଇଥାଏ। ତେଣୁ ଏହି ଦିନକୁ ତନ୍ତ୍ର ପ୍ରୟୋଗର ଦିନ ବୋଲି କୁହାଯାଇଛି। ଯଦି ଆପଣ କୌଣସି ସମସ୍ୟାର ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ ନିମ୍ନ ପ୍ରତିକାର ଗୁଡ଼ିକ ସଠିକ ଭାବରେ କରିବା ଦ୍ୱାରା ନିଶ୍ଚୟ ଭାବେ ଶୀଘ୍ର ସଫଳତା ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ହୋଲି ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦୟାକରି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡିଓ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଇପାରୁନଥାନ୍ତି, ସେମାନେ ହୋଲି ଦିନ ଶୀଘ୍ର ସ୍ନାନ ପରେ ଗୋଟେ ପାନପତ୍ର, କିଛି ଗୁଆ, ଗୋଟେ ହଳଦୀ ଖଣ୍ଡ ନେଇ ଶିବଲିଙ୍ଗରେ ଅର୍ପଣ କରି ଏକମାଳ ବିବାହ ମନ୍ତ୍ର ପାଠ କରନ୍ତୁ। ମନେ ରଖନ୍ତୁ, ଏହି କାମ ପରେ ପଛକୁ ନ ଚାହିଁ ଘରକୁ ଫେରି ଆସନ୍ତୁ। ଘରକୁ ନ ଆସିବା ଯାଏ କାହା ସହ କଥା ହୁଅନ୍ତୁ ନାହିଁ। ଏହି ଦିନ ରାତି ସାରା ଭଗବାନ ହନୁମାନଙ୍କର ପୂଜା କରନ୍ତୁ। ହନୁମାନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜପ କରିବା ପାଇଁ ରୁଦ୍ରାକ୍ଷ ମାଳାର ପ୍ରୟୋଗ କରନ୍ତୁ। ଏହି ଦିନ ସାରା ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏହାଦ୍ୱାରା ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ଭଗବାନ ହନୁମାନ ସବୁବେଳେ ସେଇ ଭକ୍ତ ପାଖରେ ରହିଥାନ୍ତି। ଯଦି ସାଧନାରେ ସିଦ୍ଧି ପ୍ରାପ୍ତ ହୋଇଯାଏ, ତେବେ ଭଗବାନ ହନୁମାନ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏହି ସାଧନା ଗୁପ୍ତରେ କରିବା ଉଚିତ। ଆଜିର ଦିନରେ ଶୁଦ୍ଧ ଘିଅରେ ଭଜା ଯାଇଥିବା ଦୁଇଟି ଫୁଲ ଲଗା ଲବଙ୍ଗ, ଖଣ୍ଡିଏ ବତାସ ଗୋଟିଏ ପାନପତ୍ର ଉପରେ ରଖି ହୋଲିକା ଦହନ ଅଗ୍ନିରେ ଅର୍ପଣ କରନ୍ତୁ। ପରଦିନ ହୋଲିକା ଦହନ ଅଗ୍ନିରୁ କିଛି ପାଉଁଶ ସଂଗ୍ରହ କରି ନିଜ ଦେହରେ ମାଲିସ କରିସାରି ଏହାର 1 ଘଣ୍ଟା ପରେ ଉଷୁମ ପାଣିରେ ସ୍ନାନ କରନ୍ତୁ। ଏହାଦ୍ୱାରା ସର୍ବଗ୍ରହ ପୀଡ଼ାରୁ ନିଶ୍ଚିତ ଭାବେ ମୁକ୍ତି ମିଳିବ। ଯଦି କେହି ଆପଣଙ୍କ ଉପରେ ତନ୍ତ୍ରକ୍ରିୟା କରିଥିବ, ସେହି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଜାତକରେ କୌଣସି ଗ୍ରହ ଅଶୁଭ ଫଳ ପ୍ରଦାନ କରୁଥାଏ, ତେବେ ଉପରୋକ୍ତ ଦ୍ରବ୍ୟକୁ ଅଗ୍ନିରେ ଅର୍ପଣ କରି ତାର ପାଉଁଶକୁ ନିଜ ପାଖରେ ରଖିଥିବ। ହୋଲି ଛଡା ଯେକୌଣସି ସିଦ୍ଧ ଯୋଗ କିମ୍ବା ତିଥିରେ ଉକ୍ତ ଭସ୍ମକୁ ନିଜ ଉପରେ 7 ଥର ବୁଲେଇ ଆଣି କୌଣସି ଏକ ବୋହି ଯାଉଥିବା ଜଳରେ ପ୍ରବାହିତ କରିବ। ଏହାଦ୍ୱାରା ମଧ୍ୟ ସମସ୍ତ ଗ୍ରହ ପୀଡ଼ାରୁ ନିଶ୍ଚୟ ଭାବେ ମୁକ୍ତି ମିଳିବ। ଯଦି କୌଣସି ବ୍ୟକ୍ତିର ଆକସ୍ମିକ ଅର୍ଥହାନି ହୋଇଯାଏ କିମ୍ବା ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଥାଏ, ତେବେ ହୋଲି ଦିନ ସନ୍ଧ୍ୟାରେ ଗୋଟେ ଦୁଇ ମୁଖ ବିଶିଷ୍ଟ ଅଟାରେ ଦୀପ ତିଆରି କରି ସେଥିରେ ଗୁଆ ଘିଅ ଦେଇ ନିଜ ମୁଖ୍ୟ ଦ୍ୱାର ବନ୍ଧ ଉପରେ ଦୀପକୁ ଅବିର ଉପରେ ସ୍ଥାପନ କରି ଦୀପ ଜଳାନ୍ତୁ। ଦୀପ ଜଳି ସାରି ଲିଭିବା ପରେ ଏହାକୁ ନେଇ ହୋଲିକା ଦହନ ନିଆଁରେ ଅର୍ପଣ କରିଦିଅନ୍ତୁ। ଅର୍ପଣ କରିସାରି ନମସ୍କାର କରି ନିଜ ମନ କଥା କହି ଘରକୁ ଫେରି ଆସନ୍ତୁ। ଏହି କାମ କରିବା ସମୟରେ କାହା ସହ କଥା ହୁଅନ୍ତୁ ନାହିଁ। ଘରକୁ ଆସିଲା ବାଟରେ ପଛକୁ ଫେରି ଚାହାନ୍ତୁ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିପାରିବ। ଯେଉଁମାନେ ବ୍ୟବସାୟରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ଆରମ୍ଭ କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି, ତାକୁ ହିସାବ କରି ସେହି ପରିମାଣର ଗୋମତୀ ଚକ୍ରକୁ ନେଇ ଶୁଭ ଅଗ୍ନିରେ ପକାଇ ଦେଇ ଆସନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଆସୁଥିବା ବାଧା ସବୁଦିନ ପାଇଁ ଦୂରେଇ ଯିବ ଓ ଆର୍ଥିକ ଉନ୍ନତି ମଧ୍ୟ ହେବ। ଯେଉଁମାନେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଅଛନ୍ତି, ସେମାନେ ହୋଲି ଦିନ ରାତିରେ ସମ୍ପୁଟିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅତି କମରେ 10 ମାଳା ଜପ କରନ୍ତୁ। ଆକର୍ଷଣ, ବଶୀକରଣ ଓ ସମ୍ମୋହନ ପାଇଁ ଏହି ଦିନ ରାତିରେ କାମାକ୍ଷା ମନ୍ତ୍ର କିମ୍ବା କାଳ ଭୈରବ ମନ୍ତ୍ରର 11 ମାଳ ଜପ କରନ୍ତୁ। ବଶୀକରଣ କବଚ ଧାରଣ କରନ୍ତୁ। ଏହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବାରେ ନିଶ୍ଚୟ ଭାବେ ସାହାଯ୍ୟ କରିବ। ହୋଲି ଦିନ କୌଣସି କାମରେ ସିଦ୍ଧି ପ୍ରାପ୍ତି ପାଇଁ ଚାହୁଁଥିଲେ ଆପଣମାନେ ଶ୍ରୀଯନ୍ତ୍ର କିମ୍ବା ନବଦୁର୍ଗା ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ଅଫିସ କିମ୍ବା ଘରେ ରଖି ପୂଜା କରନ୍ତୁ। ନିଜର ରାଶି ଅନୁସାରେ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହି ଦିନ ରତ୍ନ ପଥର ଶୁଦ୍ଧପୂତ ଭାବେ ଧାରଣ କରନ୍ତୁ। ଘରେ ଦୁର୍ଗା ମନ୍ତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ସବୁ ସମସ୍ୟାରୁ ମୁକ୍ତି ମିଳିବ। ପ୍ରତ୍ୟେକ ସମସ୍ୟାର ସମାଧାନ ଏହି ଯନ୍ତ୍ରରେ ହିଁ ରହିଛି। ଏହି ଦିନ ଏକ ନଜର ସୁରକ୍ଷା ଯନ୍ତ୍ର ସଂଗ୍ରହ କରି ଏହାର ଠିକ ଭାବେ ପ୍ରାଣ ପ୍ରତିଷ୍ଠା କରି ଘର ଆଗରେ ଟାଙ୍ଗି ଦିଅନ୍ତୁ। ଏହା ସହ ହନୁମାନଙ୍କର ମନ୍ତ୍ର ଓମ୍ ହନୁମତେ ନମଃ 108 ଥର ଜପ କରନ୍ତୁ। ଏହା ଘରର ନକାରାତ୍ମକ ପ୍ରଭାବ ଦୂର କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କୁ ଥଣ୍ଡା କେବେ ଛାଡୁନାହିଁ, ସେମାନେ ହୋଲିରେ ଗୋଟେ ରୂପାଖଣ୍ଡ, କିଛି ହଳଦିଆ ଚାଉଳ, ଗୋଟେ କଏନ, 5ଟି ଗୋମତୀ ଚକ୍ର ନେଇ ତାକୁ ଗୋଟେ ଲାଲ କପଡ଼ାରେ ଗୁଡ଼ାଇ ନିଜ ମୁଣ୍ଡ ପାଖରେ 7 ଥର ବୁଲାଇ ତାକୁ ବହି ଯାଉଥିବା ପାଣିରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ଧୀରେ ଧୀରେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ଆଜିର ଦିନରେ ଏହି ସବୁ ପ୍ରତିକାର କରିବା ଦ୍ୱାରା ଏକ ବର୍ଷ ପର୍ଯ୍ୟନ୍ତ ସର୍ବ ସମସ୍ୟାରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଏହାକୁ ଶ୍ରଦ୍ଧା ଓ ଭକ୍ତି ସହକାରେ କରିବା ଦ୍ୱାରା ହିଁ ଏହାର ପ୍ରଭାବ ଶୀଘ୍ର ଦେଖିବାକୁ ମିଳିଥାଏ। ଯେଉଁମାନେ ଏହି ସବୁ ପ୍ରୟୋଗକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏହି ପ୍ରତିକାର କେବେ ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ହୋଲିକୁ ନେଇ 10ଟି ଶାସ୍ତ୍ରୀୟ ପ୍ରତିକାର। ହୋଲି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡିଓଟି ଦେଖିପାରିବେ। ଆଜିର ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ ଜଣାଇଲେ ଆମେ ନିଶ୍ଚୟ ସେହି ବିଷୟରେ ଭିଡିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଅଧିକ ଜାଣିବା ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।